କରୋନା ପାଇଁ ସ୍ଥାନାନ୍ତର ହେଲା ଭୁବନେଶ୍ୱରର ୟୁନିଟ୍ 1 ହାଟ। ହାଟରେ ଲୋକଙ୍କ ପ୍ରବଳ ଗହଳି ଯୋଗୁଁ ସ୍ଥାନାନ୍ତର କରିବାକୁ ବାଧ୍ୟ ହୋଇଛି ବିଏମ୍ସି। ସେପଟେ ରାଜଧାନୀ ଲୋକଙ୍କ ସୁବିଧା ପାଇଁ ପନିପରିବା ଭଳି ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀକୁ ଭ୍ୟାନ୍ ମାଧ୍ୟମରେ ଯୋଗାଇ ଦେବାକୁ ଯୋଜନା କରାଯାଇଛି।
ବିଏମ୍ସିକୁ କରୋନା ମୁକାବିଲା ଚିନ୍ତା। ଭୁବନେଶ୍ୱରରେ କିଛି ବାସିନ୍ଦା ସାମାଜିକ ଦୂରତ୍ୱ ନିୟମକୁ କଡ଼ାକଡ଼ି ପାଳନ କରୁନାହାନ୍ତି। ଏଥିପାଇଁ ବିଏମ୍ସିର ମୁଣ୍ଡବିନ୍ଧା ବଢ଼ିଯାଇଛି। ବିଶେଷ କରି ଭୁବନେଶ୍ୱରରେ ଥିବା ହାଟ ଓ ରାସନ ଦୋକାନଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି। ସେଥିପାଇଁ ହାଟଗୁଡ଼ିକୁ ସାମୟିକ ଭାବେ ଖୋଲା ସ୍ଥାନକୁ ସ୍ଥାନାନ୍ତର କରିବା ଲାଗି ନିଷ୍ପତ୍ତି ନେଇଛି ବିଏମ୍ସି। ୟୁନିଟ୍ 1 ହାଟକୁ ସ୍ଥାନାନ୍ତର ଆରମ୍ଭ ହୋଇଛି। ଲକଡାଉନ ସତ୍ତ୍ୱେ ବି ୟୁନିଟ୍ 1 ହାଟରେ ହଜାର ହଜାର ଲୋକ ରୁଣ୍ଡ ହେଉଥିବାରୁ ଏହି ହାଟକୁ ୟୁନିଟ୍ 1 ହାଇସ୍କୁଲ ପଡ଼ିଆ ଓ ରାଜମହଲ ଛକକୁ ଉଠାଇ ନିଆଯାଇଛି। 10 ମିଟର ଦୂରରେ ବ୍ୟବସାୟ କରିବା ଲାଗି ବ୍ୟବସାୟୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଡେଲିଭରି ଭ୍ୟାନ୍ରେ ପନିପରିବା, ଅତ୍ୟାବଶ୍ୟକ ସାମଗ୍ରୀ ଲୋକଙ୍କୁ ଡେଲିଭରି କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ଆବଶ୍ୟକ ହେଲେ ରାସନ ଦୋକାନଗୁଡ଼ିକ ପାଳି କରି କିମ୍ବା ଅଲଗା ଅଲଗା ସମୟରେ ଖୋଲିବା ଉପରେ ବିଚାର କରୁଛି ବିଏମ୍ସି। ୟୁନିଟ୍ 1 ହାଟ ପରେ ରାଜଧାନୀର ଅନ୍ୟ ଜନଗହଳିପୂର୍ଣ୍ଣ ହାଟଗୁଡ଼ିକୁ ଅନ୍ୟତ୍ର ଉଠାଇ ନେବାକୁ ଯୋଜନା କରୁଛି ବିଏମ୍ସି।
ଆମର ଯେତିକି ମେଜର ହାଟ୍ସ ଅଛନ୍ତି, ତାଙ୍କର ପାଇଁ ଆମେ ଡିକଞ୍ଜେସନ୍ ପ୍ଲାନ୍ କରିଛୁ। ଆଣ୍ଡ ତାର ନିୟର ବାଇ ଏରିଆରେ ଯେଉଁ ଭ୍ୟାକେଣ୍ଟ ସ୍ପେସେସ୍ ଥିଲା କିମ୍ବା ସ୍କୁଲର ପ୍ଲେ ଗ୍ରାଉଣ୍ଡ ଥିଲା କିମ୍ବା ରୋଡ଼ ସାଇଡ଼ରେ ଓପେନ୍ ସ୍ପେସେସ୍ ଥିଲା, ସବୁ ଜାଗାରେ ଆମେ ସେମାନଙ୍କୁ ନେଇଯାଉଛୁ। ଆଣ୍ଡ ପାଖାପାଖି ଆମେ ଏନସିଓର କରୁଛୁ କି ସବୁ ବ୍ୟବସାୟୀମାନେ 10-10 ମିଟର ଅନ୍ତରାଲରେ ବସିବେ, ସୋ that ଯେ ପବ୍ଲିକ ମାନେ ଆସୁଛନ୍ତି ସେମାନେ ଇଜିଲି ସପିଂ କରିପାରିବେ। ତା ଛଡ଼ା ବି ଆମେ ସବୁ ଏରିଆ ପାଇଁ ସବୁ we are trying କି ସବୁ ଲୋକାଲିଟିରେ କିଛି କିଛି ସପ୍ଟା ଖୋଲାଯିବ।
ଠିକ୍ ଆମର ୟୁନିଟ୍ 1 ହାଟ ପଛରେ ସେହି ଜାଗାରେ ଆମେ କରିଲେ ପର୍ଯ୍ୟାପ୍ତ ସ୍ପେସ୍ ରହିବ ଆଉ ଲୋକଙ୍କ ଆଉ ବ୍ୟବସାୟୀଙ୍କ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ ହେଇପାରିବ। ଯେହେତୁ ଗୋଟେ ଏସେନ୍ସିଆଲ କମୋଡିଟି ଭେଜିଟେବଲ୍ସ ଆଉ ଗ୍ରସରୀ, ଆମେ ତାର ସେଲ୍କୁ ବି ରେଗୁଲେଟ୍ କରିବାକୁ ପଡ଼ିବ ଏଭଳି ଭାବରେ ଯାହା ଆମର କରୋନା ଯେଉଁ ଭାଇରସ୍, ଏଇ ଯେଉଁ ବିପତ୍ତି ଦେଖାଯାଇଛି, ସେଇଟାକୁ ଆମେ କଣ୍ଟ୍ରୋଲରେ ରଖିପାରିବା।
ହାଟରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇଛି ବିଏମ୍ସି। ରାଜଧାନୀର ସବୁଠାରୁ ବଡ଼ ହାଟ କୁହାଯାଉଥିବା ୟୁନିଟ୍ 1 ହାଟକୁ ସାମୟିକ ଭାବେ ସ୍ଥାନାନ୍ତର କରାଯାଇଛି। ହାଟରେ ଲୋକଙ୍କର ଗହଳି ଚହଳି ଅଧିକ ଲାଗୁ ରହୁଥିବାରୁ କିଭଳି ଭାବେ ସାମାଜିକ ଦୂରତ୍ୱ ବଜାୟ ରହିବ, ସେଥିପାଇଁ ଏଭଳି ବିଏମ୍ସି ପଦକ୍ଷେପ ନେଇଛି। ପରବର୍ତ୍ତୀ ସମୟରେ ରାଜଧାନୀର ଅନ୍ୟ ହାଟଗୁଡ଼ିକରେ ମଧ୍ୟ ଏଭଳି ଭାବେ ନିଷ୍ପତ୍ତି ନିଆଯିବ ବୋଲି ବିଏମ୍ସି ପକ୍ଷରୁ ଜଣାପଡ଼ିଛି।
ହାଟକୁ ଖୋଲା ସ୍ଥାନକୁ ସ୍ଥାନାନ୍ତର ପାଇଁ ବିଏମ୍ସି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ। କରୋନା ମହାମାରୀ ରୋକିବା ଦିଗରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ନେଇଥିବା ନିଷ୍ପତ୍ତିକୁ ମାନିବୁ ବୋଲି ବ୍ୟବସାୟୀମାନେ କହିଛନ୍ତି। ସେପଟେ ବିଭିନ୍ନ ପ୍ରକାରର ଡାଲି, ଖାଇବା ତେଲ, ଚିନି, ଆଳୁ ଭଳି ଅତ୍ୟାବଶ୍ୟକ ସାମଗ୍ରୀରେ ଦର କିଲୋ ପିଛା 5ରୁ 10 ଟଙ୍କା ଅଧିକରେ ବିକ୍ରି କରାଯାଉଥିବା ନଜରକୁ ଆସିଛି। ଗାଡ଼ି ମୋଟର ପରିବହନର ଆଳ ଦେଖାଇ କିଛି ଲାଭଖୋର ବ୍ୟବସାୟୀ ଦାମ ବଢ଼ାଇ ଦେଇଛନ୍ତି। ଏହା ଉପରେ ଅଙ୍କୁଶ ଲଗାଇବାକୁ ଖାଉଟିମାନେ ଦାବି କରିଛନ୍ତି।
ତାକୁ ଆମେ ସମର୍ଥନ କରୁଛୁ। ଏଣୁ ସେଥିପାଇଁକି ଆମର ଯେଉଁ ଦୋକାନ ଲାଗି ଲାଗି ଅଛି 1 ନମ୍ବର ହାଟରେ, ତାକୁ ଆମେ ବନ୍ଦ କରିକି ଆମର ଯେଉଁ କ୍ୟାପିଟାଲ ହାଇସ୍କୁଲ ପଡ଼ିଆ ଅଛି, ସେ ପଡ଼ିଆରେ ବିଏମ୍ସି କମିଶନର ଆଉ ପୋଲିସ ଏସିପି ଡିସିପି କହିବାରୁ ଆମେ ପ୍ରତି ଦୋକାନକି 10-10 ଫୁଟ ଛାଡ଼ିକି ବସାଉଛୁ। ଏଣୁ ସମସ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଉ ବ୍ୟବସାୟୀମାନଙ୍କର କ୍ଷତି ବି ହେବ ନାହିଁ ଯେଉଁ ସିଷ୍ଟମ୍ କରାଯାଉଛି। ଏଣୁ ବ୍ୟବସାୟୀ ବି ସୁରୁଖୁରୁରେ ସମସ୍ତେ ଆସିକି ପଡ଼ିଆରେ ବସିବା ଆରମ୍ଭ କଲେଣି।
ନାଇଁ, ବର୍ତ୍ତମାନ ପରିବା ରେଟ୍ ଟିକେ ବଢ଼ିଯାଇଛି, ନହେଲେ ଗ୍ରୋସରୀ ଆଇଟମ୍ ଗୋଟେ ଆମେ ଏଇ ପର୍ଯ୍ୟନ୍ତ ଫିଲ୍ କରିନୁ ଯେ ବଢ଼ିଛି ବୋଲିକି। ମିଳିଯାଉଛି ପ୍ରାୟ ଗ୍ରୋସରୀ ଆଇଟମ୍ ଜିନିଷ ଗୁଡ଼ାକ। କିନ୍ତୁ ଏଇ ଯେଉଁ ଆପଣଙ୍କର ଗାଡ଼ି ମଟର ଆସିବାର କିଛି ପ୍ରୋବ୍ଲେମ୍ ଥାଇପାରେ, ଆଳୁ ଆଉ ଆପଣ ପନିପରିବା ଏଇ ଜିନିଷଟା ଟିକେ ଦରଦାମ ଟିକେ ବଢ଼ିଯାଇଛି।
ସବୁ ରେଟ୍ ଆପଣଙ୍କର ଯେଉଁ କରୋନା ଭାଇରସ୍ ପୂର୍ବରୁ ରେଟ୍ ସବୁ ଟିକେ ବର୍ତ୍ତମାନ କମିଯାଇଥିଲା ଯାହାହେଲେ ବି। ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ପୂର୍ବରୁ ଗାଡ଼ି ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ବନ୍ଦ ଯେଉଁ ଅଛି, ଗାଡ଼ି ଯେପର୍ଯ୍ୟନ୍ତ ନ ଆସିବାରୁ ରେଟ୍ ଟିକେ ବର୍ତ୍ତମାନ ବଢ଼ିଯାଇଛି। ହରଡ଼ ଡାଲି ଟିକେ ରେଟ୍ ବଢ଼ିଯାଇଛି ବର୍ତ୍ତମାନ। ଯାହାହେଲେ ବି ହରଡ଼ ଡାଲି ଆପଣଙ୍କର 80-85 ଟଙ୍କା ପଡ଼ିଯାଇଥିଲା, ବର୍ତ୍ତମାନ ହରଡ଼ ଡାଲି ରେଟ୍ ଟିକେ ବଢ଼ିଯାଇଛି ଆପଣଙ୍କର। ବିରି ଡାଲି କମିଯାଇଥିଲା, ବିରି ଡାଲି ରେଟ୍ ଟିକେ ବଢ଼ିଯାଇଛି। ରିଫାଇନ୍ ତେଲ ଟିକେ ବଢ଼ିଯାଇଛି। ସବୁ ତ ରେଟ୍ ଟିକେ ଟିକେ ବଢ଼ିଯାଇଛି ଆଉ।
ଏ ହେଉଛି ତାମିଲନାଡୁର ତିରୁପତି ହାଟର ଦୃଶ୍ୟ। କିପରି ହାଟରେ ଲୋକେ ଶୃଙ୍ଖଳିତ ଭାବେ ଧାଡ଼ିରେ ଯାଇ ପରିବାପତ୍ର ଓ ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି କରୁଛନ୍ତି ଓ ଶୃଙ୍ଖଳିତ ଭାବେ ଫେରୁଛନ୍ତି। ଏଭଳି ଶୃଙ୍ଖଳାକୁ ଆମ ରାଜ୍ୟର ଲୋକଙ୍କ ସହ ସମସ୍ତେ ମାନିବା ଉଦାହରଣ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।